କ'ଣ ଆପଣ ନିଜର କୌଣସି ବି ଏକ ଇଚ୍ଛାକୁ ପୂରଣ କରିବାକୁ ଚାହୁଁଛନ୍ତି କି? ତେବେ ଆପଣଙ୍କୁ କ'ଣ କରିବାର ଅଛି ନା, ଗୋଟେ ପେପର ନେଇଯିବାର ଅଛି। ପେପରର ଗୋଟେ ସାଇଡ଼୍ରେ ଆପଣ ନିଜର ନାମ ଲେଖନ୍ତୁ, ନିଜର ଡେଟ୍ ଅଫ୍ ବାର୍ଥ ଲେଖିଦିଅନ୍ତୁ ଏବଂ ତା ସହିତ ନିଜର ଯାହା ବି ଇଚ୍ଛା ଅଛି ସେଇ ଇଚ୍ଛାକୁ ପ୍ରଥମେ ପୁରା ଲେଖିଦିଅନ୍ତୁ ଗୋଟି ଗୋଟି କରିକି। ପ୍ରତ୍ୟେକଟି ଇଚ୍ଛା ଆପଣମାନେ 6ଟି ଇଚ୍ଛା ଲେଖିପାରିବେ, 15ଟି ଇଚ୍ଛା ଲେଖିପାରିବେ, କେତୋଟି ବି ଆପଣ ଚାହିଁବେ ଇଚ୍ଛା ଲେଖିଦେଇପାରିବେ। ଦେନ୍ ତାପରେ ଆପଣଙ୍କୁ କ'ଣ କରିବାର ଅଛି ନା, ଗୋଟେ ଡାଲଚିନି ଗୁଣ୍ଡର ଗୋଟେ ଛୋଟ ଜାର୍ ନେବେ କିମ୍ବା ଗୋଟେ ଜାଗାରେ ଟିକେ ଡାଲଚିନି ଗୁଣ୍ଡ ନେଇଯିବେ। ନିଜର ସାଲାଇଭାରେ, ନିଜର ଲାଳରେ ସେଇ ଡାଲଚିନି ଗୁଣ୍ଡରେ ଡିପ୍ କରିବେ ଏବଂ ଗୋଟେ ଇନଫାଇନାଇଟ୍ ସିମ୍ବଲ୍ ଡ୍ର କରିବେ। ଯେଉଁ ପର୍ଟିକୁଲାର ପେପରରେ ରଖିଛନ୍ତି ସେଇ ପେପର ଉପରେ ହିଁ ଏଇ ଇନଫାଇନାଇଟ୍ ସିମ୍ବଲ୍ ଉପରେ ଆପଣଙ୍କୁ କଣ୍ଟିନ୍ୟୁଅସଲି 10-15 ମିନିଟ୍ ପର୍ଯ୍ୟନ୍ତ କଣ୍ଟିନ୍ୟୁଅସଲି ଆପଣଙ୍କୁ ଡାଲଚିନି ଗୁଣ୍ଡ, ସାଲାଇଭା ଏବଂ ତା ଉପରେ ଇନଫାଇନାଇଟ୍ ସିମ୍ବଲ୍ ସେଇ ପେପରର ଫ୍ରଣ୍ଟ ସାଇଡ଼୍ରେ ଆପଣଙ୍କୁ ଡ୍ର କରିବାର ଅଛି। ଦେଖିବେ ଆପଣ ଯେଉଁ ଇଚ୍ଛା ରଖିଛନ୍ତି, ଆପଣ ଯେଉଁ ଇଚ୍ଛା ଲେଖିଛନ୍ତି ପେପରରେ, ସେଇ ଇଚ୍ଛା ନିଶ୍ଚୟ ପୂରଣ ହେବ। ତେବେ ଏଇ ପ୍ରାକ୍ଟିସକୁ ମିନିମମ୍ 15 ଦିନ ପର୍ଯ୍ୟନ୍ତ କରନ୍ତୁ। 15 ଦିନ ମଧ୍ୟରେ ଆପଣଙ୍କର ଇଚ୍ଛା ନିଶ୍ଚୟ ପୂରଣ ହେବ।